କୁମ୍ଭୀର ଓ ବିଲୁଆ ଏକାଠି ମିଶି ଚାଷ କରିବାକୁ ବସିଲେ। କି ଚାଷ କରିବେ? ଆଳୁ ଚାଷ। ଆଳୁ ତ ମାଟି ତଳେ ଫଳେ, କିନ୍ତୁ ତାର ଗଛ ମାଟି ଉପରେ ଥାଏ। ସେଥିରେ କିଛି କାମ ହୁଏ ନାହିଁ। ବକା କୁମ୍ଭୀରଟା ସେ କଥା ଜାଣିନଥିଲା। ସେ ଭାବିଥିଲା ଆଳୁ ବୋଧହୁଏ ଗୋଟାଏ ଗଛର ଫଳ। ତେଣୁ ସେ ବିଲୁଆକୁ ଠକିବା ଉଦ୍ଦେଶ୍ୟରେ କହିଲା,
ଗଛର ଅଗ ଆଡ଼ଟା କିନ୍ତୁ ମୋର, ଆଉ ମୂଳ ଆଡ଼ଟା ତୋର। ତା ଶୁଣି ବିଲୁଆ ହସି ହସି କହିଲା,
ଆଚ୍ଛା ହଉ, ସେଇଆ ହିଁ ହବ।
ତାପରେ ଯେମିତି ଆଳୁ ହୋଇଗଲା, କୁମ୍ଭୀର ସେମିତି ସବୁ ଗଛର ଅଗ କାଟି ତା ଘରକୁ ନେଇଗଲା। ଆଣି ଦେଖିଲା ସେଥିରେ ଗୋଟାଏ ସୁଦ୍ଧା ଆଳୁ ନାହିଁ। ତାପରେ ସେ ବିଲୁଆକୁ ଯାଇ ଦେଖିଲା, ବିଲୁଆ ମାଟି ଖୋଳି ସବୁଯାକ ଆଳୁ ନେଇଯାଇଛି। କୁମ୍ଭୀର ଭାବିଲା, ଏଥର ମୁଁ ବହୁତ ଠକାମିରେ ପଡ଼ିଗଲି। ଆଚ୍ଛା, ଆରଥରକୁ ଦେଖିବି।
ଆଗକୁ କ'ଣ ହେଲା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।